ଜୟ ମା ସମଲେଇ, ସମକୁ ଜୁହାର। ଆଉ ମୁଁ ପାର୍ଟ 1ଟା ଛାଡ଼ିଥିଲି ରାଜଧାନୀ ବୁକ୍ ଫେୟାର, ଏଇଟା ପାର୍ଟ 2 ଛାଡ଼ୁଛେ। ଦେଖିପାରୁଥିବେ କେନ୍ତା କେନ୍ତା ବଢ଼ିଆ ବଢ଼ିଆ ମଡେଲ ମାନ କରିଛନ୍। ଯେନ୍ ଲେଖକ ମାନେ ଯେନ୍ଟା ଲେଖିକି କରି ଯାଇଛନ୍, ତାଙ୍କର ସାଙ୍ଗରେ ତାଙ୍କର ବହି ମାନ ରଖିକରି କେନ୍ତା ମଡେଲ ବନେଇଛନ୍। ଆର୍ ଦେଖିପାରୁଥିବେ କେତେ ବୁକ୍ ଷ୍ଟଲ୍ ପଡ଼ିଛେ, ବହୁତ ବୁକ୍ ଷ୍ଟଲ୍ ପଡ଼ିଛେ। ଆର୍ ପାର୍ଟ 1 ତ ବହୁତ ଲମ୍ବା ହେଇଯିବା ବୋଲି ମୁଁ ଏତେ ଗୋଟେ ନାଇଁ ଛାଡ଼ି ପାରିଲି, ବହୁତ ବଢ଼ିଆ ଭିଡ଼ିଓଟେ ହେଇଯିବା ବୋଲେ ହେଥିଲାଗି ତାକୁ ପାର୍ଟ 1, ପାର୍ଟ 2 କରିକି ଡିଭାଇଡ୍ କରିଦେଲି। ଆର୍ ଇନେ ଦେଖିପାରୁଥିବେ କେତେଟା ଆର୍ଟିଷ୍ଟ ଆସିଥିଲେ, ଯେନ୍ମାନେ କି ସ୍କେଚ୍ ବନଉଥିଲେ। ସ୍କେଚ୍ ବନଉଥିଲେ ବୋଇଲେ ତମେ ବସବ, ତମକୁ ଦେଖିକରି ସେମାନେ ଡିଟୋ ତମର ଲେଖା, ତମର ପୋର୍ଟ୍ରେଟ୍ ଗୋଟେ ଆଙ୍କିଦେବେ। ଆର୍ ଏନ୍ତା କରିକିନା ବସିଥିଲେ ଇନେ ଆର୍ଟିଷ୍ଟ ମାନେ ସବୁ, ଯେନ୍ ମାନେ ଡ୍ର କରିଥିଲେ। ଏଇଟା ଗୋଟେ ଦେଖୁନ୍ ଜଗନ୍ନାଥ ଟେମ୍ପୁଲ। ଯେହେତୁ ଆମର ଓଡ଼ିଶାଟା ଜଗନ୍ନାଥ ଧାମ ବୋଲି କୁହାଯାଉଛି, ତେଣୁକରି ଏଇଟା ଜଗନ୍ନାଥ ଟେମ୍ପୁଲ ଭଳିଆ କେନ୍ତା ସୁନ୍ଦର ସଜେଇକିନା ବଢ଼ିଆରେ ରଖିକିନା ଭିତରେ ମୂର୍ତ୍ତି ମାନ ରଖିଛନ୍, ବୁକ୍ ଷ୍ଟଲ୍ ମାନ ବି ପକେଇଛନ୍। ଛୋଟ ଛୋଟ ମୂର୍ତ୍ତି ମାନ ରଖିଥିଲେ ପୂଜା କରବାର ଲାଗି, ଆର୍ ବୁକ୍ ଷ୍ଟଲ୍ ବି ପକେଇଛନ୍। ଦେଖିପାରୁଥିବେ ଆପଣମାନେ କେନ୍ତା ହେଇଛେ, ସବୁ ବୁଲେଇ ବୁଲେଇ ଦେଖଉଛେ। ବହୁତ ବୁକ୍ ଷ୍ଟଲ୍ ପଡ଼ିଥିଲା, ବହୁତ ବୁକ୍ ଷ୍ଟଲ୍। ଆଉ ଷ୍ଟଲ୍ ମାନଙ୍କର ଉପରେ ଏନ୍ତା ବହି ମାନ ବି ମଡେଲ ବନେଇକି ରଖିଛନ୍, ଦେଖୁଥିବେ। ଆର୍ ଭଲ ଲାଗୁଛେ। ଗୋଟେ ଆକ୍ୱାରିୟମ ସିଷ୍ଟମ ରଖିଥିଲେ। ଆମେ ଯେନ୍ ବାଟ ଦେଇକିନା କ୍ରସ୍ କରିକି ଯାଉଥିଲୁ ଷ୍ଟଲ୍ ମାନ ଦେଖବାର୍ ଲାଗି, ସେ ମଝିରେ ମଝିରେ ଏନ୍ତା ଆକ୍ୱାରିୟମ ସିଷ୍ଟମ ରଖିଛନ୍ କାଚ ଭିତରେ ଇଏ କରିକି। ଭଲ ଲାଗୁଥିଲା ଦେଖବାର୍ ଲାଗି, ବହୁତ ସୁନ୍ଦର ଡିଜାଇନ ହେଇଛେ, ଆପଣମାନେ ବି ଦେଖିପାରୁଥିବେ। ଆର୍ ଏଇଟା ମୋର ରେଖାପ୍ରହରାଜ୍ବ୍ଲଗ୍ଓଲ୍ଡ। ଆପଣମାନକେ ଯଦି ମୋର ଡେଲି ଲାଇଫ୍ ବ୍ଲଗ୍ସ ଯେନ୍ଟା ପକଉଛେ, ଆପଣମାନଙ୍କୁ ଯେନ୍ ଇନଫର୍ମେସନ୍ ମାନ ଦଉଛେ, ଆର୍ ପ୍ରତ୍ୟେକ ଜିନିଷ ଯେନେ ଯାହା ହେଲା, କେନେ ଫେୟାର ହେଲା, କେନେ କେନ୍ ପୂଜା ହେଲା, ପାଠ ହେଲା, କେନେ କେନ୍ଟା ହେଲା, ମୁଇଁ ଭିଡ଼ିଓ କରିକି ଆପଣମାନକେ ଛାଡ଼ୁଛେ। ଆର୍ ଯଦି ଆପଣମାନକେ ଭଲ ଲାଗୁଛେ, ଆପଣମାନେ ଗୋଟେ ଲାଇକ୍ କରବେ, କମେଣ୍ଟ ଦେବେ ଆର୍ ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆର୍ ନିଜର ସାଙ୍ଗ ସରିଷା ମାନଙ୍କର ସାଙ୍ଗରେ ବି ମୋର୍ ଭିଡ଼ିଓ ମାନକେ ସେୟାର କରବେ। ଟିକେ ଏତ୍କି ସହଯୋଗ କରୁନ୍। ଆମେ ସଭେ ତ ଓଡ଼ିଶାର ଲୋକ, ଆମେ ସବୁ ସଭେ ଭାରତର ଲୋକ ବୋଇଲେ ଆମେ ସଭେ ଯଦି ସମସ୍ତଙ୍କୁ ଭାଇ ଭଏନ ଲେଖା ନାଇଁ ଦେଖମା ଆର୍ ସହଯୋଗ ନାଇଁ କର୍ମା ବୋଇଲେ କେନ୍ତା ହେବା? ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛେ ବୋଲି ହେନ୍ତା ଦେଖ, ଗଭର୍ଣ୍ଣମେଣ୍ଟର ସବୁ ଲାଗିଛେ। ଆର୍ ଏଇଟା ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ବୋଲି ଲେଖା ହେଇଛେ। ଏଇଟା କାହିଁକି ଏଇଟା ସେଭେନ୍ଥ ରାଜଧାନୀ ବୁକ୍ ଫେୟାର, 7 ନମ୍ବର। ଦେଖିପାରୁଥିବେ ଗେଟ୍ଟା ବି କେନ୍ତା ସୁନ୍ଦର ସଜେଇଛନ୍, ବହୁତ ବଢ଼ିଆ ଲାଗୁଛେ। ଆର୍ ଆପଣମାନେ ନିଶ୍ଚୟ ଗୋଟେ ଥର ଆସୁନ୍, ବୁଲିକି ଯାଉନ୍। ଏଇଟା ଅଛେ, ଏଇଟା 4-5 ଦିନ ଆହୁରି ଅଛେ, ମାନେ ରହିବା କେତେ ଦିନ। ଆର୍ ଆପଣମାନେ ଆସୁନ୍, ବୁଲି ବୁଲା କରି ଯାଉନ୍। ବଢ଼ିଆ ସଜେଇଥିଲେ ବି, ରାସ୍ତା ରୋଡ ଫୋଡ ସବ୍ ସଜେଇଛନ୍। ଯେନ୍ଟା ବି ଆମର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖାପାଖି ରାସ୍ତା ସବୁ ସଜେଇଛନ୍ ବଢ଼ିଆରେ। ଏଇଟା ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼୍ସି ସବୁ ବର୍ଷ, ଏଇ ବର୍ଷ ବି ପଡ଼ିଛେ। Thank you.